ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆମେ ଆମର ବାହାରିକି ପଳେଇ ଆସିଲୁଣି ପିକୁଟାଙ୍କର ମୋର, କାହିଁକି ନା ଆଜି ପିକୁଟାଙ୍କର ଅଛି ମ୍ୟୁଜିକ୍ କ୍ଲାସ୍। ଆଉ ଆମର ଛୋଟୁ ଭାଇ ନହେଲେ ବାପା ଯିଏ ଜଣେ ଆସୁଛନ୍ତି, କାହିଁକି ନା ବାବୁ ତ ଆମର ପଳେଇଛନ୍ତି ନା ଡ୍ୟୁଟି। ତ 4ଟା ବେଳିଆ ବାବୁ ଯାଇକି ଆସି 7ଟା, ଆଉ ପିକୁଟାଙ୍କର କ୍ଲାସ୍ ଷ୍ଟାର୍ଟ ହେଲା 5ଟା। ତ ଫୋନ୍ ହେଇଛି, ମୁଁ ଛୋଟ ଭାଇକି ଫୋନ୍ କରିଥିଲି, ସେ ଶୋଇଥିଲା ଡ୍ୟୁଟିରୁ ଆସିକି ଏ ସିଫ୍ଟ ସାରିକି, ବାକି ବାହାରିକି ଆସୁଥିବ। ଆମେ ଆମର ଆସିକି ବାହାରିକି। କ'ଣ ହେଲା ମାମା? କ'ଣ ଗୋଟେ ଦେଖାଉଛି ପିକୁଟା। କ'ଣ ମାମା? ପ୍ରଜାପତି କାଇଲୋ? ହଁ, ଆମ ଘରୁ କାଲି ଆସିଥିଲା ପ୍ରଜାପତି। ଏଠି ଗୋଟେ ପ୍ରଜାପତିଟେ ବସିଛି, ମୋତେ ଦେଖାଉଛି ମାମା ପ୍ରଜାପତି। ପ୍ରଜାପତି କାଲି ଆମ ଘରକୁ ଆସିଥିଲା। ଡାକନି, ପ୍ରଜାପତି ଆସିବ ନା ତମ ପାଖକୁ? ହଁ, ଏଇଟା ପଲେଇଲା। ଡାକନି ଦେଖି ଆସିବ ନା? ଆସ ଆସ, ଆଛ ମୋ ପାଖକୁ। ଯିବନି, ଯିବନି, ମନା କରୁଛି। ହଁ, କ'ଣ କହୁଥିଲ ମାସି? ହଁ, ମନା କରୁଛି, ମନା କରୁଛି ଯିବାକୁ। କ'ଣ କହିଲା? ଓହୋ, ଏଇଠି ଗୋଟେ ପ୍ରଜାପତି ବସିଛି। ଏଇଠି ଗଲା, ଏଇଠି ଗଲେ, ପଳେଇଲା। ତ ଆମର ପିକୁଟା ପୁରା ଖୁସି ହେଇଗଲେ ଆଜି ପୁଣି ପ୍ରଜାପତି ଦେଖିକି। ଆଉ ମାମା, ମାମୁଁ ଆସିନାହାନ୍ତି, କ'ଣ କରିବା? ମ୍ୟୁଜିକ୍ କ୍ଲାସ୍ ଯିବୁ ବୋଲି ବାହାରିକି ଆସିଛୁ, ଏଠି ଆସିକି ପ୍ରଜାପତି ସହ ଖେଳ ହେଉଛି। ପ୍ରଜାପତି, ହଁ, ତମେ ବୋଧେ ଧରିବ। ଧରିଥିଲି ମୁଁ, ମୋ ପାଖକୁ ସେ ଯାଉନଥିଲା, ତମେ ଛୁଁନଥିଲ, ଡରିଥିଲ। ଏବେ ଖୁସି ହଉଛ ଦେଖି ନା? ହଁ, ତ ଆମେ ଆମର ଆସିକି ରାସ୍ତା ଉପରେ ଚାଲି ଚାଲି ଯାଉଛୁ, ଦେଖିବା ଛୋଟ ଭାଇ ଆସିଲେ ଯିବା। ଆଉ ତ ସାଙ୍ଗମାନେ, ଅଧଘଣ୍ଟେ 40 ମିନିଟ୍ ହେବ ଆମେ ଆସିକି ମାନେ ତଳେ ଛିଡ଼ା ହେଇଥିଲୁ। ଏବେ ଆସୁଛନ୍ତି ଆମ ଛୋଟ ଭାଇ। ଇଏ କେମିତି ଜାଣିଲା କେଜାଣି, ଦୌଡ଼ିଛି ମାମ ପାଖକୁ ଆସିଗଲେ। ଚାଲ ଯିବା, ବହୁତ ଲେଟ୍ ହେଇଗଲାଣି। କ'ଣ ମାମା? ତାକୁ ଲାଜ ଲାଗୁଛି, କହିଲା ମୋତେ ଲାଜ ଲାଗୁଛି। ଚାଲ ଯିବା, ବହୁତ ଲେଟ୍ ହେଇଗଲାଣି, 5:30 ହେଇଗଲାଣି ମାଲୋ। ମେରେ ମେ ମାମୁଁ ଲେଟ୍ କଲେ ବୋଲି ସିନା। କ'ଣ ବର୍ଷା ହଉଛି, ବର୍ଷା। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ମ୍ୟୁଜିକ୍ କ୍ଲାସ୍ରେ ପହଞ୍ଚି ଗଲୁଣି। ଆଉ ବର୍ଷା ବି ଏପଟେ ଝିପ୍ ଝିପ୍ ଟିକେ ଟିକେ ହେଉଛି। ଆଉ
ତୁ ପହଞ୍ଚୁଛୁ, ଦେଖିଲା ଆଉ ପିକୁ ଗୀତ ଗାଇଲା।
ପିକୁ ଆମର ଯାଇକି ଭିତରେ ଯାଇକି ଗୀତ ଗାଉଛନ୍ତି। ଅଗଷ୍ଟ 15 ପାଇଁ ଗୋଟେ ମାନେ ଏବେ ତାଙ୍କର ଗୀତ ଗୋଟେ ଶିଖାଯାଉଛି। स्वर्ग से सुंदर से हमारा भारत जिसके नाम, धरती अंबर पर्वत नदी। ତାପରେ କ'ଣ?
ତାପରେ ମୋ ଗାଁ।
ହେ जो इसकी ନା କ'ଣ?
ତା ପଛପଟଟା ହଉଛି ମୋ ଗାଁ।
ସିଏ ଆସିଲେ ଗାଇକି ଶୁଣେଇବ, ଆଉ ଆମେ ଶୁଣିବା। ଆମେ ଶୁଣିବା ବାଲା, ଆମେ ଗାଇଲା ବାଲା ନୁହଁ। ତ
ତୁ ଗାଉଛୁ କଣ?
ଖାଲି କହିଦେଲି ଗୀତଟା ବୋଲି। ଚલો ଚલો, ଭାଇ ଭଉଣୀ ଆମର ଟାଇମ୍ ପାସ୍ କରୁଛୁ। ବାହାରେ ବର୍ଷା ହେଉଛି ବୋଲି ଭଲ ଲାଗୁଛି ଟିକେ।
ବର୍ଷାରେ।
ଝିପି ଝିପି ବରଷା ପାଣି। କ'ଣ ସେ ଭୁଲିଗଲେଣି ଗୀତ ଗୁଡ଼ା।
ବହୁତ କାମ ଅଛି।
ଯିବାର ମାର୍କେଟ କହୁଥିଲୁ, ଆଉ ତାହେଲେ ଝିଅ ଥାଉ, ଚାଲୁ ଯିବା।
ନାଇଁ, ପଳେଇ ଆସିବ ସାଙ୍ଗେ ସାଙ୍ଗେ।
ସରୁ ତାହେଲେ ଯିବା। ଆଉ ତ ଆପଣମାନେ ଅପେକ୍ଷା କରିକି ଥାଆନ୍ତୁ, ପିକୁଟା କ'ଣ ଗୀତ ଗାଇକି ଆସୁଛନ୍ତି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କ'ଣ କହିଲୁ?
କହିଲା ଅପେକ୍ଷା କରିକି ଥାଆନ୍ତୁ। ଏଠି କୋଉଠି ଅପେକ୍ଷା କରିଥିବେ ମତେ କହିବେ ତ?
ଆମେ ଅଛନ୍ତି ନା।
ଆଚ୍ଛା, ଓ ଏଇଠି ଠିକ ଅଛି।
ପିକୁଟା, ଆମେ ଆସି ଘରେ ପହଞ୍ଚିଗଲେ। ମାମୁଁ ପଡ଼ିଲି ନା, ସେଥିପାଇଁ ମୁହଁ ଶୁଖି ଯାଇଛି ଆମ ପିକୁଟାଙ୍କର, ମାମୁଁ ଘରୁ ଗଲେନି ବୋଲି। ଆମେ ପୁଣି ଏବେ ମାର୍କେଟ ଯିବା ଦାଦିଙ୍କ ସାଙ୍ଗରେ। ତମେ ଯିବ ନା ଯିବନି? କିନ୍ତୁ ମାଲୋ, ମୋ ମା କ'ଣ ମୁହଁ ଶୁଖେଇ ଦେଇଛନ୍ତି? ହଁ, କ'ଣ ସେଇଠି ଯେତିକି ଗନ୍ଧା ଯୋଉ ପୋକ ଚରିଥିଲେ, ଛି ଛି ଛି। କ'ଣ କହିଲ ମାମା? ବାପୁଲ ଫୁଲେଇ ଇସ୍, ତମେ ଯୁଆଡ଼େ ଯୁଆଡ଼େ ଯିବ। ଦେଖନ୍ତୁ ସାଙ୍ଗମାନେ, ଆମ ପିକୁଟା କେମିତି ରୁଷିଛନ୍ତି। ହେଇଟାଟି ଆସିଗଲେ।
ଏବେ ଯିବା, ଚାଲ। ସାଙ୍ଗମାନେ, ଆମେ ମ୍ୟୁଜିକ୍ କ୍ଲାସ୍ରୁ ଘରକୁ ପଳେଇଥିଲୁ ଆଉ ମନୋଜର ତାର କ'ଣ ଭିଡ଼ିଓ ଫିଡ଼ିଓ ପ୍ରିପାରେସନ୍ ଥିଲା, ଭାଇ ଡାକିଲା, ସେ ପଳେଇଲା। ବାବୁ ଆମର ଡ୍ୟୁଟିରୁ ଆସିସାରିଥିଲେ। ଆମେ ପୁଣି ଆସିଲୁ ମାର୍କେଟ, କାହିଁକିନା ମାର୍କେଟ ନୁହଁ ସେଇଟା, ମୁଁ ଆସିଲି ଡକ୍ଟରଙ୍କୁ ଟିକେ ଦେଖା ଆସିଥିଲୁ, କାହିଁକିନା ମୋର ଟିକେ ଦେହ ପ୍ରୋବ୍ଲେମ୍ ଅଛି। ମୁଁ ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି ଘରେ। ଏବେ ଆଉ ସାଙ୍ଗମାନେ, ଆମେ ହସ୍ପିଟାଲରୁ ସିଧା ପଳେଇ ଆସିଲୁ ରିଲାଏନ୍ସକୁ। କ'ଣ ଧରିଦେଲେଣି ଆସୁ ଆସୁ ବିକୁ? ଏଟା ସେଇଟା ନେବ? ଓହୋ, ତମେ ଫ୍ରୁଟ୍ସ ନେବ କହୁଥିଲ। ଏବେ ଆମେ ରିଲାଏନ୍ସରେ ଆମର ପିକୁ ଏଟା ଫ୍ରୁଟ୍ସ ଧରୁଛନ୍ତି। ସେ ସବୁ ମିଶେଇକି ସବୁ ଫ୍ରୁଟ୍ସ ସାଲାଡ଼ ଖିଆ ହେଉଛି ନା, ସେଥିପାଇଁ ଭେରାଇଟି ଫଳ ସବୁ ନିଆହେବ। ଏଇଟା ନେବ? ଖାଇବ ନା? ନେଇଯିବା, ଭଲ ଦେଖିକି ନେବା ଆଉ। ହୁଁ ହୁଁ ଦେଖ, ଆଉ ସେପଟେ ଆମର ବାବୁ ବି ଧରିଲେଣି ଆପଲ୍। ବାଛିଲଣି? ଦେଖିବା, ଭଲ ଅଛି ତ? ହୁଁ, ଭଲ ଅଛି। କ'ଣ ଦେଖୁଛ ରେ? କିୱି, କିୱି, କିୱି ଧରିଛ?
ସବୁ ଷ୍ଟିକର ମରା।
ଗୋଟା 45 ଟଙ୍କା। ହୁଁ, ଧରିଦିଅ ଆଉ ଝିଅ ତାର ଖାଇବ ଆଉ ନା ଭେରାଇଟି ଫ୍ରୁଟ୍ସ। ପୁଣି କ'ଣ ଧରିଲଣି କି? ପ୍ଲମ୍ କ'ଣ ଗୋଟେ ଏଟା? ଏଟା ଗୋଟେ ନୂଆ ଫଳ ଗୋଟେ କ'ଣ ପ୍ଲମ୍। ତା କେଜି ଅଛି କେତେ? 219। ନୂଆ ନୂଆ ଜିନିଷ ସବୁ ଧର, ଟେଷ୍ଟ କର। ଆଉ ଯାଇଥିଲା ନା ମ୍ୟୁଜିକ୍ କ୍ଲାସ୍, କିଛି ଖାଇନାହିଁ। ସେ ଲିଫ୍ଟରେ ଯିବ ବୋଲି ସେଠି ଯାଇ ଛିଡ଼ା ହେଇଗଲାଣି। ହେଲା, ଖାଇନି ନା କିଛି, ନହେଲେ ଏମିତି କେବେ କରେ ନା। ନା ଭୋକ ହେଲାଣି ଛୁଆ। ତମ ଲିଫ୍ଟରେ ଆସିଥାନ୍ତ, ଏପଟେ କ'ଣ ଆସିଲ? ହଁ,
ଗାଡ଼ିରେ ବସ।
ଏ ଗାଡ଼ି କୋଉଠି ଥିଲା? କହୁଛି ମାମା ଆସ ଦେଖିବ। ମାନେ କ'ଣ ଦେଖେଇବ ଆଉ? ହୁଁ, ଷ୍ଟଡି ଟେବୁଲ ବା ଆଣିଛ ତମେ, ରାଞ୍ଚିରୁ ବହି ବହି ଆଣିଛ। 1000 ଟଙ୍କା। ଏଟା ଟିକେ ଅଲଗା ଅଛି ଆଉ ନାଇଁ କି?
ସେଟାଠୁ ଭଲ।
ହଁ, ସେଟା ଆଠୁ ଭଲ ଅଛି। ମୁଁ ବୁଲେଇ ପକଉଛି ତମେ, ବଢ଼ିଆ ଦେଖାଯାଉଛି, ପୁରା ହିରୋ ଭଳିଆ। ସବୁ ଜଣା।
ଜଣା ମ୍ୟୁଜିକଟା ଜଣା ନାହିଁ, ନହେଲେ ଆହୁରି।
ସେ କେମିତି ଜାଣୁଛି କଣ? ସବୁ କଥା ଜାଣୁଛି। ଦେଖୁଛ, ଦେଖୁଛ, ଦେଖ, ଖାଲି ଖାଲି ପାଠ ପଢ଼ା ଜିନିଷ, ତା ଖେଳ ଜିନିଷ, ସେ ଖାଲି ସବୁ ଉଠେଇବ। କ'ଣ ଚାଲିଛି ମା?
ପେନ୍ ନାହିଁ ତ, ସେଥିପାଇଁ ନେଇଯିବ।
କ'ଣ ମାମା? ଫୁଲେଇ ମା, ଫୁଲେଇ ସେଠି ବିଲ୍ କରୁଛନ୍ତି, ତାପରେ ଯିବା ଘରକୁ। ଆଉ ମା ସରିଲା? ଏଇ ପିକୁଲୁ, ସରିଲା? ଆଉ କ'ଣ ନବ କି? ପୁରେଇ ଦିଅ ସବୁ। ପିକୁଲୁ, କୁଆଡ଼େ ଆସିଛ? ସେ ଗୋଟାକରେ ବସିବ, ଆଉ ଗୋଟାକରେ ଗୋଡ଼ ଦବ। କ'ଣ ତମେ ଖାଇବ? ଭେଜ ରୋଲ୍ ଅର୍ଡ଼ର ଦେଇଦେଲା, କହିଲା ଭେଜ ରୋଲ୍। ସେ କହିଲା ଅର୍ଡ଼ର ଦେଇଦେନି ଭେଜ ରୋଲ୍। ଭେଜ ରୋଲ୍ ହଁ ଖାଇବ ନା ଖାଲି ଅର୍ଡ଼ର ଦେଲ? ମାମା ଖାଇବ? ଭଲ ଲାଗୁଛି? ଟେଷ୍ଟ ଅଛି? ହୁଁ, ଦେଖିଆ। ଖାଇଲ ମାମା? ଖାଉଛ? କ'ଣ ଲାଗେ?
ଖାଇଦିଅ ମାମା।
ମାମା, ସେ ଖାଇବନି ନା କ'ଣ? ରୋଲ୍ କରୁଛି, ଖାଇବନି ସେ। ତମେ ଖାଇବ କି ରୋଲ୍? ଖାଇବ? ସେଟା ଧଇଲା, ଏଟା ଖାଇଲାନି, ଖାଲି ଧରି ଦଉଛି, ଖାଉନି। ରୋଲଟା ବହୁତ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଆମ ପିକୁଆଟା ତାଙ୍କର ସବୁ ଫଳକୁ ଧରିକି ପୁରା ଖୁସିରେ ଖୋଲି ପକେଇଲେଣି। କ'ଣ କ'ଣ ସବୁ ଆଇଛି ଖାଲି ଦେଖେଇ ଦେଉଛନ୍ତି। ସେଟା ତ ପାଣି ବୋଟଲ ଦେଖେଇ ପକଉଛନ୍ତି। ସବୁ ତାଙ୍କରି ପାଇଁ ହିଁ ଆସିଛି ଫଳ ସବୁ। ଏଟା ଆପଲ, ଆପଲ ସବୁ ଦେଖେଇ ପକଉଛି। ହୁଁ, ତମର ଜାମ୍ ସବୁ ତମର ନା? ସେଥିରେ କ'ଣ କ'ଣ ସବୁ ଅଛି ଲୋ ମା? ଡାଳିମ୍ବ, କଦଳୀ, ମ୍ୟାଙ୍ଗୋ ସବୁ ଆସିଛି। କିଉଇ, ଆଉ ଗୋଟେ ନୂଆ ଫଳଟେ ଆସିଛି, ସେଇଟା ଖାଇବା ଆଉ ଦେଖିବା ତା ଟେଷ୍ଟ କେମିତି କ'ଣ ଅଛି। ହଁ, ଏଠି ରଖ ନା, ମୁଁ ନେଇକି ସାଇଜ୍ କରି ରଖିବି ସେଠି। ସେଇଟା ଗୋଟେ ନୂଆ ଫଳ। ଦିଅ, ମୁଁ ଧୋଇକି ଆଣେ ଗୋଟେ, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଦିଅ। ଏଇଟା ବି ପାଚିଲା ଫଳଟେ, ପାଚିଛି, ଫୁଟ ଫୁଟ ହେଉଛି। ଧୋଇକି ଆଣିବା ଆଉ ବସିଥାଅ, ମୁଁ ଧୋଇକି ଆଣେ। ହେଲା, ଖାଇବ ନୂଆ ଫ୍ରୁଟ୍ସ ଖାଇବ? କାଟିବା ନା ସେମିତି ଖାଇବ? ଦେଖିବା, କାଟିବା ନା ସେମିତି ଖାଇଲେ ଦେଖିବା ହେଉଛି ନା? ଧରି ଖାଉନା, କାମୁଡ଼ିକି ତା ହେଇଗଲା, ନିଅ। ଖାଇଲ, କେମିତି ଲାଗୁଛି କହିବ ନା। ମୁଁ ମଞ୍ଜି ଏଠି ରଖିଛି, ତମେ ଖାଅ। ଭଲ ଲାଗୁଛି? ଟେଷ୍ଟି। ଆଉ କ'ଣ, ପିକୁ କହିଲେଣି ମାନେ ଟେଷ୍ଟି, ନିହାତି ଟେଷ୍ଟି ହେଇଥିବ।
ଏଇଟା କାଲି ଫୁଡ କରିକି ଖାଇବା।
ହଁ, ଫ୍ରୁଟ୍ ସାଲାଡ଼। ତମ ପାଇଁ ସବୁ ଫଳ ଆସିଛି, କାଲି ହେବ। କିନ୍ତୁ ଅଙ୍ଗୁର ଆସିନି, ଅଙ୍ଗୁର ଆସିନି ମାମା। ଚଳିବ ନା? ହଉ, ଧରି ଖାଇବ।
ଏଇଟା ହେଉଛି ଏତେ ଆପଲ୍।
ସ୍ପେଶାଲ ଆପଲ୍। ହଁ, ମୁଁ ଜାଣିନି ଲୋ ମା। କହିଲା ଏଇଟା ହେଉଛି ଗୋଟେ ସ୍ପେଶାଲ ଆପଲ୍।
ଏଇଟା ବି ସ୍ପେଶାଲ ଆପଲ୍।
ହୁଁ, ହଉ, ଖାଇଦିଅ। ତ ଏସବୁ ରହିଲା ଆମର ଫଳ। ଏଇଥିରୁ ଜମା 8 ପିସ୍ ଆସିଛି। ଆମ୍ବ, ସେଉ, ଡାଳିମ୍ବ, ପିଜୁଳି ଆଉ କଦଳୀ ସବୁ ଆଜି ଯାଇଛି ଆମ ପିକୁଟା ପାଇଁ ନା ମାମା? ପିକୁଟା ଆଜି ପୁରା ଖୁସି ଅଛନ୍ତି। ଫଳ ଆସିବ ମାନେ ପିକୁଙ୍କର ଜିଙ୍ଗାଲାଲା ନା ମା?
ମୁଁ ବି କହିଲି।
ହଁ, ଡାଡି କୁଆଡ଼େ ଗଲେ? ଡାଡିଙ୍କୁ ଗୋଟେ ଦବା ଏଇ ଫଳରୁ। ଡାଡି, ତମେ ଦେଇଛ କି? ହଁ, ଡାଡି ଆସିଲ ଏଠିକି, ଖାଇଲ ନା? ଆସିଲେ ଡାଡି, ଆସିଲେ।
ଏବେ
ଧରିଛନ୍ତି। ତମକୁ ସେଟା ପିକୁ ବେଟା ଦେଇଛନ୍ତି। ହଁ, ଟିକେ ଟେଷ୍ଟ କଲ, କ'ଣ ଲାଗୁଛି?
ଆମ ବାପା ଝିଅକୁ ଦେଇକିନା।
ତମେ ବାପା ଝିଅ କି? ହୁଁ ହୁଁ।
ହାଲକା ଖଟା ଖଟା ଲାଗୁଛି।
ହାଲକା ଖଟା ଅଛି। ଏଟା ଅଲଗା। ଝିଅର ଯେଉଁଟା ସେଇଟା ପୁରା ପାଚିଲାଟା, ତମର ଟିକେ ହାଲକା ପାଚିଲା ନୁହେଁ କି? ମାନେ ଗୋଟେ ନୂଆ ଫଳଟେ, କିନ୍ତୁ ଟେଷ୍ଟ ଏତେ ଖରାପ ନାହିଁ, ଚଳିବ ନୁହେଁ କି? ଖାଇ ହେବ, ଭଲ ଲାଗିଲା।
ମୋତେ ଖଟା ଲାଗୁଛି।
ଖଟା ଲାଗୁଛି ତମକୁ?
ଏଇଭଳିଆ।
ହୁଁ।
ମୋର।
ଡାଡିଙ୍କୁ ଦେଇଛ ଗୋଟେ ରେଡ୍। ହଁ, ଠିକ୍ କହିଛି ସିଏ। ଏ ଦେଖ, ଗୋଟେ ବ୍ଲାକ୍ ଟାଇପ୍ର ଦେଖାଉଛି, ଗୋଟେ ରେଡ୍ ଟାଇପ୍ର ହେଲା। ସିଏ ବ୍ଲାକ୍ ଟାଇପ୍ର ଖାଇଛି, ଯେଉଁ ଟାଇପ୍ର ପାଚି ଯାଇଥିଲା, ଭଲ ଲାଗିଲା। ଏଇଟା ରେଡ୍ ଟାଇପ୍ର। ତମକୁ କହୁଛ ଖଟା ଖଟା। ଦେଖିବା, ମୁଁ ଟିକେ ଖାଇଲେ ଜାଣିପାରିବି। ହୁଁ, ତମଟା ବା ଖଟା, ଏଇଟା କଞ୍ଚା ଅଛି, ଖଟା ଖଟା ଲାଗୁଛି। ତମ ରିଭ୍ୟୁ ଦେଉଛ। ଏଇଟା କଞ୍ଚା ଅଛି ରେ, ଖଟା ଖଟା ଲାଗୁଛି। ପାଚିଲାଟା ଝିଅ ଖାଇଲା ନା ମା, ସେଇଟା ଭଲ ଲାଗୁଛି ନା? ଏଇଟା ଖଟା ଧନ, ଦେଖ, ତମେ ଯେଉଁଟା ଖାଉଛ ପାଚିଲା ଅଛି, ମିଠା ଲାଗୁଛି। ଏଇଟା ଖଟା ଲାଗୁଛି। ଆରେ ଆରେ, କଥାଟା ଯାଇକି ଏଠି ଆଉ ଖଟା ନା? ହୁଁ, ଏ ଦେଖ, ଖଟା ନା? ତମଟା ମିଠା ନା? ହୁଁ, ହଉ, ଖାଇଦିଅ।
ଦାନ୍ତ ରଖିଲା।
ହୁଁ, ଟିକେ ଖଟାଳିଆ ଲାଗୁଛି। ଖାଇବା ଗୋଟେ। ଏଇଟା ଖାଅ, ଦେଖିବ ତା ଅସଲି ମଜାଟା। ଦେବି ନା ଧୋଇକି, କାଲି ଖାଇବ ନା? ତ ସାଙ୍ଗମାନେ, ଆମେ ଆମର ସବୁ କାମ ସରିଗଲା। ଯାହା ଫ୍ରୁଟ୍ସ ଆଣିଥିଲି ସବୁ ରଖି ରୁଖା ଦେଲୁ ସାଇଜ୍ କରି। କ'ଣ ଇଏ ମାମା?
କାଜୁ।
କରିଦେ ନା ଖଜୁରୀ।
ଖଜୁରୀ।
ଖଜୁରୀ କୋଳି ଆମର ପିକୁଟା ଖାଉଥିଲେ, ଆଣିକି କ'ଣ ମୋତେ ପୁରା ପ୍ୟାର ସେ ଖୁଆଇଦେଲେ। ଆଉ ମଞ୍ଜି ଅଛି, ମୁଁ ଜୋସରେ ପାଟି ଦେଇଥିଲି, ମୋ ଦାନ୍ତ ଯାଇଥାନ୍ତା। ମଞ୍ଜି ବାଲା ଯେ ସେ ଖେଞ୍ଚି ସେ କଣ୍ଟାରେ ଆଣିଲା ନା, ମୁଁ ଭାବିଲି ନଥିବ ବୋଲି। Thank you ମାମା। ତ ସାଙ୍ଗମାନେ, ଆମେ ଯାଇଥିଲୁ ହସ୍ପିଟାଲ। କ'ଣ ପାଇଁ ମୁଁ ସେଠି କିଛି କଥା ହେଲିନି, କାହିଁକିନା ସେଠି ହସ୍ପିଟାଲ ସାମ୍ନାଟା, ତାପରେ ଯିବା ଆସିବା ହେଉଛନ୍ତି ନାଇଁ, କାହିଁ ଜାମ୍ କରିବୁ। କହିଥିଲି ଯାଇ ଘରେ କଥା ହେବା ପାଇଁ। ତ ଆକ୍ଚୁଆଲି ମୋର କ'ଣ ହେଉଛି ନା, ଥଣ୍ଡା ହେଇଗଲାଣି ଯେବେଠୁ ଆସିଲିଣି ତା 2-4 ଦିନ ପରେ, ମାନେ 10 ଦିନ ପାଖାପାଖି ହେଇଗଲାଣି, 10-12 ଦିନ ଥଣ୍ଡା ଲଗାତାର ମୋତେ ମାନେ ଧରିଛି, ଛାଡ଼ୁନି। ମେଡ଼ିସିନ ଫେଡ଼ିସିନ ଖାଇକି, ତେଲ ଫେଲ ମସାଜ କରିକି, ମାନେ କେତେ କ'ଣ କରିସାରିଲିଣି। ଗଳା ମାନେ ବଥା ଥିଲା, ତାକୁ ପୁଣି ସବୁ କାଢ଼ା ଫାଢ଼ା କରିକି ପିଇଲି, ଚାହା କରିକି ପିଇଲି, ଏମିତି, କିନ୍ତୁ ଥଣ୍ଡା ଯାଉନି। ତ ଏଇଠି 4-6 ଦିନ ହେଇଗଲାଣି, କ'ଣ ହେଉଛି ନା ମୁଁ ରାତିରେ ଶୋଇପାରୁନି। କ'ଣ ନା ମାନେ ଯେ ଶୋଉଛି ଏମିତି ଉପରକୁ ଇଏ କରିକି ଶୋଉଛି, ସେ ଯେଉଁ କ'ଣ ଏଇଟା ପିଠି ଓ ଯେଉଁ ଆମର ପିଞ୍ଜରାଟା, ଯେଉଁ ମଝି ସାଇଡ଼ଟା, ସେ ହାଡ଼ଟା ପୁରା ବଥା, ଗୋଟେ ହାତ ପୁରା ମାନେ ଗୋଟେ ଗଣ୍ଠି ପୁରା ବଥା, ଆମର ଗୋଡ଼ ଗୋଟେ ସାଇଡ଼ରୁ ଏମିତି ସବୁ ମାନେ ପେନ୍ ହେଉଛି, ମାନେ ପୁରା ହାଡ଼ ଯେଉଁ ଗଣ୍ଠିର ହାଡ଼ ଗୁଡ଼ା ହିଁ ପେନ୍ ହେଉଛି। ତ ସେଥିଲାଗି ଯାଇଥିଲି ଡକ୍ଟର ପାଖକୁ। ଡକ୍ଟର କହିଲେ କି, ମୁଁ କହିଲି ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିବା ପାଇଁ ଟିକେ ଡାଉଟ୍ ଲାଗିଲା, ବହୁତ ଦିନ ହେଲାଣି ଏମିତି ହେଉଛି ବୋଲି, ମାନେ ଭଲ ଲାଗୁନି, ମୋର ଏମିତି ହୁଏ ହିଁ ନାହିଁ। ତ ଡକ୍ଟର ହସିଲେ, କହିଲେ ମେଡ଼ିସିନ ଖାଅ, ଯଦି ଭଲ ନ ହେବ ଆଉ ଗୋଟେ ଅଏଲ୍ ଦେଇଛନ୍ତି, ତାକୁ ଲଗାଅ, ଯଦି ଭଲ ନ ହୁଏ ତାହେଲେ ବ୍ଲଡ଼ ଟେଷ୍ଟ କରିବ, ତଥାପି ଲେଖିଛନ୍ତି। ତ ଦେଖିବା, 2-4 ଦିନ ଖାଇଲେ ମେଡ଼ିସିନ ଜଣାପଡ଼ିବ, ନହେଲେ ନାହିଁ ବ୍ଲଡ଼ ଟେଷ୍ଟ ହେବ ଆଉ।
ନିଅ, ଖାଇଦେଲି।
ହଁ, ମୁଁ ଆଉ ଖାଇବିନି ହେଲା।
ଦାଦି ଖାଇବି ଦାଦି।
ସିଏ ଇଏ କରୁଛି, ଆମେ ଭିଡ଼ିଓ କରୁଛୁ, ସିଏ ଆମକୁ ଖୁଆଇ ଦେଉଛି ଆଉ ନାଇଁ କି?
ନା, ଆଉ ଖାଇବିନି।
ଏମିତି କଥା। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। କେମିତି କ'ଣ ଲାଗିଲା ମୁଁ ଜାଣିନି, ଆଉ ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ସେୟାର କରିବେ। ତମେ କୁହ।
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏ।
ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ। Tata, bye bye, love you all, good night all of you, bye hi ନା bye bye bye.
Bye bye bye.